ଔପଦାଠାରେ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଛି। ଔପଦା ପୋଲିସ ଷ୍ଟେସନ ଆନୁକୂଲ୍ୟରେ ଅନୁଷ୍ଠିତ ସଡ଼କ ସୁରକ୍ଷା ଦିବସ ପାଳନ ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଔପଦା ମହାବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସରରୁ ଔପଦା ବଜାର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି ଆଦି ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନତା କରାଇଥିଲେ। ରାସ୍ତାରେ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନ ତରଫରୁ ଗୋଲାପ ଫୁଲ ପ୍ରଦାନ ପୂର୍ବକ ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଯାଉଥିଲା। ଏଥିରେ ଡିଗ୍ରୀ ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଦ୍ୱାରିକାନାଥ ଶତପଥୀ, +2ର ପ୍ରୋଗ୍ରାମ ଅଫିସର ବୀଣାପାଣି ସେନ ଓ ଇତିହାସ ପ୍ରାଧ୍ୟାପକ ଆଦିତ୍ୟ ନାରାୟଣ ଆଚାର୍ଯ୍ୟ, ନିତ୍ୟାନନ୍ଦ ଦାସ, ମନୋଜ ସାହୁ, ଋଗ୍ବେଦୀ ବେହେରା ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା।
use helmet. Use helmet. ଦ୍ରୁତ ଗତି। Use helmet. Use helmet. ମଦ ପିଇ ଗାଡ଼ି ଚଳେଇବା।
ବିନା ହେଲମେଟରେ ଗାଡ଼ି ଛାଡ଼ନ୍ତୁ ନାହିଁ। 18 ବର୍ଷର କମ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ସଡ଼କ ସୁରକ୍ଷା।